ପିଲାମାନେ, ମୁଁ ଏବେ ତୁମମାନଙ୍କୁ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟିର ଅବଶିଷ୍ଟାଂଶ ପଢ଼ାଇବି। ମୁଁ ତାର ପୂର୍ବରୁ ତୁମକୁ କିଛି କହି ରଖୁଛି, ଯେଉଁଟାକି ପୂର୍ବ କ୍ଲାସ୍ରେ ଆମେମାନେ ଆଲୋଚନା କରିଥିଲେ, ଯେପରିକି ଆମର ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର। ଗୋଟିଏ ହେଲା ଜ୍ଞାନ ଓ ପ୍ରଗତି ବିଜ୍ଞାନର ପ୍ରସାର, ଦ୍ୱିତୀୟଟି ହେଲା ମାନବ ସମାଜର ସାମାଜିକତା ଓ ତୃତୀୟଟି ହେଲା ଆଧ୍ୟାତ୍ମିକତାର ପ୍ରସାର ଦରକାର। ଏହା ସହିତ ଆମେମାନେ ଚାଇନାର ସିଂହାତି ସମ୍ରାଟ ବା ଚାଇନାର ଚାଓ ସରକାରଙ୍କ ବିଷୟରେ ଆମେମାନେ ଆଲୋଚନା କରିଥିଲୁ। ଆମେ ଦେଖୁଛୁ ଯେ ଆଜିର ସଭ୍ୟତା ଯେତିକି ଅଗ୍ରସର ହେଉଛି, ମନୁଷ୍ୟ ସେତିକି ସେତିକି ସ୍ୱାର୍ଥପର ହୋଇପଡ଼ୁଛି। ମଣିଷ ପୁରାତନ ସମାଜରେ ବ୍ୟକ୍ତି ଜୀବନ ଅପେକ୍ଷା ସାମାଜିକ ଗୋଷ୍ଠୀ ଜୀବନ ଉପରେ ଗୁରୁତ୍ୱ ଦେଉଥିଲା। ଉଦାହରଣ ସ୍ୱରୂପ, ଆଗରୁ ଲୋକମାନେ ସଂଯୁକ୍ତ ପରିବାର, ଜାତିଆଣ ପ୍ରଥା, ଗ୍ରାମ୍ୟ ଜୀବନ ଗୋଷ୍ଠୀ, ଏହିସବୁ ତାର ଗୋଟେ ଗୋଟେ ଉଦାହରଣ। କିନ୍ତୁ ଆଜି ସେଗୁଡ଼ିକ କିଛି ନାହିଁ। ମଣିଷ ସମ୍ପୂର୍ଣ୍ଣ ରୂପେ ସ୍ୱାର୍ଥପର ହୋଇପଡ଼ିଛି। ସେ କେବଳ ନିଜର ଉନ୍ନତି ବିଷୟରେ ଭାବିଛି, ଯାହାର ଉଦାହରଣ ହେଉଛି ଆମର ପରିବାର ରହିଛି, କିନ୍ତୁ କାହାର କାହା ପ୍ରତି ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ। ଗାଁ ରହିଛି ଲୋକମାନେ, କିନ୍ତୁ ଗାଁରେ କଳହ ଚାଲିଛି, ମାରପିଟ ଚାଲିଛି। ଆଜି ଏହି ଗ୍ରାମ୍ୟ ଜୀବନ କଳୁଷିତ ହୋଇପଡ଼ିଛି। ତାର ପ୍ରକୃତ କାରଣ ଅଶିକ୍ଷା ଓ ଦାରିଦ୍ର୍ୟ। ଏ ଶିକ୍ଷାର ଅଭାବ, ଦାରିଦ୍ର୍ୟ ଯୋଗୁଁ ଲୋକମାନେ ଗୋଷ୍ଠୀ ଜୀବନରେ ଆଉ ରହିବାକୁ ଚାହୁଁନାହାନ୍ତି। ଆଜି ପାଶ୍ଚାତ୍ୟ ସଭ୍ୟତା, ସେ ବ୍ୟକ୍ତି ସଭ୍ୟତା, ସେମାନେ ପ୍ରତ୍ୟେକ ନିଜ ପାଇଁ ଯେମିତି, ନିଜର ଉନ୍ନତି ପାଇଁ ଯେମିତି ଉଦ୍ୟମ କରନ୍ତି, ସେମିତି ଆମେମାନେ ବି ନିଜ ପାଇଁ ଆଉ ନିଜର ଉନ୍ନତି ପାଇଁ ସବୁବେଳେ ଉଦ୍ୟମ କରୁଛୁ। କିନ୍ତୁ ଏବେ ଦେଖ, ବସୁ ସାରା ନରେନ୍ଦ୍ର ମୋଦି ଯେଉଁ କହୁଛନ୍ତି ସାରା ବସୁନ୍ଧରା ଗୋଟେ କୁଟୁମ୍ବ ହେବ, କିନ୍ତୁ କେତେ ଦୂର ଆଜି ଆମେମାନେ ଏହାକୁ ମାନୁଛୁ? ଆଗରୁ ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ହେଲେ ତାଙ୍କୁ ମାସ ମାସ, ଦିନ ଦିନ ସେମାନଙ୍କୁ ଲାଗୁଥିଲା। ଏବେ ଦେଖ, ତମେମାନେ ଲଣ୍ଡନରେ ଯାଇ ପହଞ୍ଚିବାକୁ ହେଲେ ତମମାନଙ୍କୁ 12ରୁ 13 ଘଣ୍ଟା ସମୟ ଲାଗୁଛି। କିନ୍ତୁ ମଣିଷ ମଣିଷକୁ ଏତେ ସନ୍ଦେହ କରୁଛି ଯେ ଏହି 12-13 ଘଣ୍ଟାର ଯାତ୍ରାକୁ କରିବା ପାଇଁ ତାକୁ 2ରୁ 3 ମାସ ଆଗରୁ ବା ମାସ ମାସ ଧରି ଚେଷ୍ଟା କରିବାକୁ ପଡ଼ୁଛି। କେବେ କେବେ ସେମାନଙ୍କୁ ଯିବାକୁ ଅନୁମତି ମଧ୍ୟ ମିଳୁନାହିଁ। ଏହା ଆମର ଶିକ୍ଷା, ସଭ୍ୟତା ଓ ସଂସ୍କୃତି ଉପରେ ନିର୍ଭର କରୁଛି। ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ଯେ ମଣିଷର ପ୍ରାଣ ଓ ଆତ୍ମାର ବିକାଶ ହେବା। କୌଣସି ଗୋଟିଏ ପର୍ଟିକୁଲାର ଧର୍ମ ଉପରେ ବିଶ୍ୱାସ ନ କରି ସମସ୍ତଙ୍କର ପ୍ରତି ସହୃଦୟ ହେବା ହେଉଛି ମଣିଷର ଆଧ୍ୟାତ୍ମିକତା। ମୋର ଭିନ୍ନ ଭିନ୍ନ ଦେଶରେ ଧର୍ମକୁ ନେଇକିରି ବହୁତ ବିବାଦ ଘଟିଛି ବା ଘଟୁଛି, କିନ୍ତୁ ଧର୍ମଟା ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ। ଧର୍ମକୁ ନେଇ ବାଦ ବିସମ୍ବାଦ ସୃଷ୍ଟି ହେଉଥିବାରୁ କୌଣସି ଏକ ଧର୍ମକୁ ଗ୍ରହଣ ନ କଲେ ସମାଜର ବିଶେଷ କ୍ଷତି ହେବ ନାହିଁ। ତେଣୁ ଆମେ ଧର୍ମ କଥା ନ କହି ଆଧ୍ୟାତ୍ମିକ ଚିନ୍ତା କଥା କହିବା ଉଚିତ। ତେବେ ଆଧୁନିକ ଯୁଗରେ ଜଡ଼ବାଦ ମନୁଷ୍ୟର ମନକୁ ବ୍ୟାପକ ନ କରି ଏବେ ସଂକୀର୍ଣ୍ଣ କରୁଛି ବା ମଣିଷ ନେରୋ ମାଇଣ୍ଡେଡ଼ ହେଇଯାଉଛି। ବର୍ତ୍ତମାନ ପ୍ରଗତି ନାମରେ ଆମେ ଯେଉଁ ଉଦ୍ୟମ କରୁଛୁ, ତାହା ଆମକୁ ବିକାଶ କରିବାରେ ସାହାଯ୍ୟ କରୁଛି। ଆମକୁ ଆମର ମାନବ ଧର୍ମକୁ ବଦଳାଇବାକୁ ହେବ।
ଆମର ଚିନ୍ତାଶୀଳକୁ ବଦଳାଇବାକୁ ହେବ। ସମସ୍ତେ ମଣିଷର ଏହି ସଂଘର୍ଷକୁ ଦୂର କରି ଆମର ମାନବିକତାକୁ ବଦଳାଇବାକୁ ହେବ। ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ ଆଉ ଦେଶର ସମାଜର ପ୍ରଗତି ପ୍ରତି ମନ ଦେବା ଉଚିତ।